ଆଉ ଇଏ ଚୁଚା କଥା ଗୋଟେ କହିଲେ କ'ଣ ହେବ? ଲୋକେ କ'ଣ ବୁଝିନାହାନ୍ତି ନବୀନ ପଟ୍ଟନାୟକ କିଏ ଆଉ ମୋହନ ମାଝୀ କିଏ? କ'ଣ ଜାଣିନାହାନ୍ତି? କେଉଁଥିରେ ନବୀନ ପଟ୍ଟନାୟକ କହୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତଦନ୍ତ ହେଇନି, କିଏ ମାନେ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଦୋଷୀ ଅଛନ୍ତି, ସେମାନେ ଜେଲକୁ ଯାଇନାହାନ୍ତି।
ଏବେ ଦୁଇଟା କଥା।
ତା ନିର୍ବାଚନ ମଣ୍ଡଳୀ କେବେ ତା ନିର୍ବାଚନ ମଣ୍ଡଳୀକି ଯାଇଛି ନବୀନ ପଟ୍ଟନାୟକ? କେବେ ଦେଖିଛନ୍ତି ଯାଇକରି ଲୋକ କେଉଁ ହିସାବରେ ରହୁଛନ୍ତି? ଗାଁ ଗାଁ, ଘରେ ଘରେ ତାଲା ପଡ଼ିଛି। ଯେକୌଣସି ଗାଁକୁ ଯିବ ହିଞ୍ଜିଳିକାଟର ପ୍ରାୟ 50, ମୋର୍ ଦେନ୍ 50% ଘରେ ତାଲା। କେବେ ଜାଣିଛି ଲୋକଙ୍କର ଅଭାବ କ'ଣ, ଅସୁବିଧା କ'ଣ, ଲୋକେ ଚଳୁଛନ୍ତି କେମିତି, ସ୍ତ୍ରୀ ଲୋକମାନେ, ମାଆ ମାନେ, ଭଉଣୀମାନେ କେମିତି ଅଛନ୍ତି, ଏକଥା ଚିନ୍ତା କରିଛି? ଭାରତୀୟ ଜନତା ପାର୍ଟି ଆସିଲା, ସୁଭଦ୍ରା ଯୋଜନା ଘୋଷଣା କଲା। ଭାରତୀୟ ଜନତା ପାର୍ଟି ଆସିଲା, 10 ଲକ୍ଷ ଟଙ୍କା ତାଙ୍କର ସ୍ୱାସ୍ଥ୍ୟ ପାଇଁ ଦିଆଗଲା। ସବୁକିଛି ଭାରତୀୟ ଜନତା ପାର୍ଟି, ମୋହନ ମାଝୀ, ନରେନ୍ଦ୍ର ମୋଦି କରୁଛନ୍ତି। ଏଇଟାକୁ ସହ୍ୟ କରିପାରୁନି ନବୀନ ପଟ୍ଟନାୟକ। ତୁଚ୍ଛାଟାକୁ ରାଜନୀତିକରଣ ଗୋଟେ ଆରମ୍ଭ କରିଛି। ଗୋଟେ ଇନସିଡେଣ୍ଟ ହେଇଛି, ତାକୁ ନେଇକିରି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଅସୁବିଧା କ'ଣ ହେଉଛି ତାଙ୍କର?
ଗୋଟେ କଥା ଏବେ ସାର୍ ଆସୁଛି, ପୋଲିସ।